ମୁନାପାଲି ସେବାଶ୍ରମ ସ୍କୁଲରେ ଯୋଗଦାନ କଲେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ମୁନାପାଲି ସେବାଶ୍ରମ ସ୍କୁଲରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ରବିବାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଲକ୍ଷ୍ମଣ ମେହେର ଓ ବେଲପଡ଼ା ବ୍ଲକର ବିଜେଡି ଯୁବ ସଭାପତି ଶ୍ରୀ ଦୁର୍ଯ୍ୟୋଧନ କୁମ୍ଭାର, ସ୍କୁଲର ପ୍ରଧାନ ଶିକ୍ଷକ ଦୟାସାଗର ପଶାୟତ, ସ୍କୁଲର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଛତ୍ରିଆ ଓ ମୁରଲୀ ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଗୀତ ମାଧ୍ୟମରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ତାଙ୍କ ସ୍କୁଲର ସୁବିଧା ଅସୁବିଧା ସବୁ ମାନ୍ୟବର ବିଧାୟକ ସରୋଜ ମେହେରଙ୍କୁ ଜଣାଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନାଟକ, ନୃତ୍ୟ ଅତିଥିମାନଙ୍କୁ କ୍ଷଣିକ ପାଇଁ ବିମୋହିତ କରିଥିଲା। ଶେଷରେ ବିଧାୟକ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।